Hello friends, good morning. ଚାଟା ତ ଦେଖି ସାରିବେଣି, କେମିତି ହେଇଛି କୁହନ୍ତୁ। ସକାଳୁ ସକାଳୁ ଉଠିକି ଟିକେ ଚା ନ ପିଇଲେ ଜମାରୁ ଭଲ ଲାଗେନି। ସକାଳୁ ଉଠିଲା ପରେ ମୁଁ ଆଗ ଚା ଟିକେ ବନାଏ, ତାପରେ ପିଏ, ତାପରେ ଯାହା କାମ। ଆଉ ଦେଖୁଛନ୍ତି ତ ଚାଟା କେମିତି ହେଇଛି, ମସ୍ତ ଲାଗୁଛି। ସୋ ତେଣୁ ଆଜିର ଭିଡ଼ିଓଟି ହେଲା, ମୁଁ ଆପଣଙ୍କୁ ଆଜି ଦେଖିବାକୁ ଚାହିଁବି ଆମ ଏଠିକାର ଆପାର୍ଟମେଣ୍ଟ, ଆମର କେମିତି, ଆମେ କେମିତି ରହୁଛୁ, ଆଉ କ'ଣ ଖାଉଛୁ, ବ୍ୟାଚଲର୍ ଲାଇଫ୍ କେମିତି। ତେଣୁ ସବୁଥିରୁ ଟିକେ ଟିକେ ଦେଖିନେବା ଆଉ। ତେଣୁ ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଭିଜିଟ୍ କରିବା ଆମ ଘର, ଦେଖିନେବା କେମିତି। ଏଇଟା ହେଉଛି ଏଣ୍ଟ୍ରାନ୍ସ। ଏଇପଟେ ସିଡ଼ି, ଉପର ଷ୍ଟେୟାରକୁ ଯିବ, ଗୋଟେ ତଳକୁ ଯିବ ଗ୍ରାଉଣ୍ଡ ଫ୍ଲୋରକୁ। ଆମର ହେଉଛି third floor, room number 1। So ଏଇଟା ହେଉଛି ଗୋଟେ ରୁମ୍, ଏଇଟା ଛୋଟ ରୁମ୍ଟେ। ଏଇଟା ମୋ କଲିଗ ରହୁଛି ମନୋଜ ବୋଲି। ଆଉ ଏଇଟା ବାଲକୋନି ଦେଖିପାରୁଥିବେ। ପ୍ରବଳ ଶୀତ ହେଉଛି, କଣ କରିବା। ବ୍ୟାଚଲର ରୁମ୍, ସେଥିରେ ମାତ୍ରା ବି ପଡ଼ିବ, କ'ଣ କରିବା। ତ ଏଇଟା ଡାଇନିଂ ସ୍ପେସ୍, ସେଠି ଟିଭି ଦେଖିବ। ଆଉ ଏଇଟା ଆମର କାମ କରିବା ଜାଗା ପ୍ଲସ୍ ଖାଇବା, ଦେଖିପାରୁଥିବେ ରୋଷେଇ ହେଇକି ଅଛି, ଏଠି ବସିକି ଖାଉ। ଆଉ ଏଇଟା ଗୋଟେ ସୁନ୍ଦର ପେଣ୍ଟିଂଟେ। ଆଉ ଏଠି ବି ଗୋଟେ ବାଲକୋନି ଅଛି। ଏଠି ଆମ ଡ୍ରେସ୍ ପତ୍ର ଶୁଖାଉ। ଏବେ ଯିବା ଆମ କିଚେନ୍ ଏରିଆକୁ। ଇଏ ତ ଏଇଟା ଚିମିନି ଲାଗିଛି ଦେଖନ୍ତୁ, ଲାଇଟ୍, ଇଏ ଇଲେକ୍ଟ୍ରିକ୍ ହିଟର ଦେଖିପାରୁଥିବେ, ଇଣ୍ଡକ୍ସନ୍ ଟାଇପ୍ର ହିଟରଟା। ଆଉ ଏଠି ଏଇଭଳିଆ ଏଠି ଗ୍ୟାସ୍ ନାହିଁ, ଏଠି ସେମିତି ଲଗେଇବାକୁ ପଡ଼ିବ। ଦେଖିବା ଅନ୍ କରି ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ କଏଲ୍ ଗୋଟେ, ଏଇଟା ଗରମ ହେଉଥିବେଳେ ଆକ୍ଚୁଆଲି ନାଲି ଦେଖାଯାଉଛି, ମୋବାଇଲ ଅଲଗା କଲର୍ ଦେଖାଯାଉଛି। ହେଉନି ହିଟ୍ ହେଉଛି, ବନ୍ଦ କରିଦେବା। ଆଉ ସେମିତି ଏଇଠି ପରିବା ପତ୍ର ରଖୁ। ଏଟା ଗ୍ରାଇଣ୍ଡର, ଏଟା ଗୋଟେ ଦେଇଛି ଏୟାର ପାସ୍ ପାଇଁ, ଝରକା ଟାଇପ୍ର ଗୋଟେ ଅଛି। ଏଟା ଆମର ବାସନ ଫାସନ ରଖାହେଉଛି। ଆଉ ଏଠି ସବୁ ମସଲା ପତ୍ର, ଏଠି ଚାଉଳ, ଅଟା, ଏଠି ସେମିତି ମସଲା ପତ୍ର, ଏଗୁଡ଼ା ସବୁ ଆଗରୁ ଅଛି। ସବୁ ଗ୍ଲାସ୍ ଫ୍ଲାସ୍, ୱାଇନ୍ ଗ୍ଲାସ୍, ପାଣି ପିଇବା ଗ୍ଲାସ୍, ଚା ଗ୍ଲାସ୍, ସବୁ ଏମିତି ପଡ଼ୁଛି। ଏଟା ମାଇକ୍ରୋୱେଭ୍, ଏଟା ଓଭନ୍, ଏଟା ୱାସିଂ ମେସିନ୍, ଆଉ ଏଟା ରେଫ୍ରିଜରେଟର, ଫ୍ରିଜ୍। ବେଶୀ କିଛି ଜିନିଷ ନାହିଁ, ଭଲ ଫିନିସିଂ ହେଇକି ଅଛି। ଏମିତି ଆଉ ଫ୍ୟାମିଲି ଆରାମରେ ରହିବ, କିଛି ଅସୁବିଧା ନାହିଁ। ଏଇଗୁଡ଼ା ଭାରି ଅବାଗିଆ ହେଉଛି ଏଠି, ଏଗୁଡ଼ା ଯେତେ ଛଡ଼େଇଲେ ଠିକରେ ଛାଡ଼ୁନି। ଦେଖୁଛନ୍ତି କେମିତି ଦାଗ, ଏଗୁଡ଼ା ଦାଗ ସବୁ। ସେଇଟା ହେଉଛି ମୋ ବେଡ଼ରୁମ୍। ଦେଖନ୍ତୁ, ତାଙ୍କର ସବୁ ହ୍ୱାଇଟ୍ର ଏଠି ସବୁ ଦେଉଛନ୍ତି, ବେଡ଼ସିଟ୍, ତକିଆ ସବୁ ହ୍ୱାଇଟ୍ କଲର୍। ଆଉ ଏଇଟା ମୁଁ ଏଠି ବେଳେବେଳେ କାମ କରେ, କାରଣ ଦୁଇ ଜଣ ଯାକ ଏକାବେଳେ ବସିଲେ ମିଟିଂ ଗୁଡ଼ା ଆଟେଣ୍ଡ କରିହୁଏନି, ଆଉ କଥାବାର୍ତ୍ତା ଡିଷ୍ଟର୍ବାନ୍ସ ହୁଏ। ତିନିଟା ଦେଖନ୍ତୁ, ଏଗୁଡ଼ା ଆଗରୁ ଅଛି ସବୁ ଆମର।
ଏଗୁଡ଼ା ସବୁ ପ୍ଲାଏ, ଗୋଟେ ପୁରା ବିଲ୍ଡିଂ ପ୍ଲାଏରେ ତାକୁ ପାର୍ଟିସନ୍ କରାହେଇଛି ସବୁ ଘର। କଏନ୍, ଏଠିକାର କଏନ୍ 1 euro 50 cents, 20 cents। କାହାକୁ ଦରକାର କହିବେ, ଦବା। ଏଠି ମୋର ଡ୍ରେସ୍ ପତ୍ର ରହୁଛି, ଟାୱାଲ। ଆଉ ଏଇଟା ଗୋଟେ ଦେଖନ୍ତୁ, ତାଙ୍କର ବାଲକୋନି କମ୍ ଝରକାଟା କହିବା। ତାର ଖୋଲିଲେ ପୁରା ଥଣ୍ଡା ପବନ ଆସିବ। ଗୋଟେ ବାଲକୋନି, ଏପଟ ବାଲକୋନି ଏପଟ ଘରକୁ ଦେଖିବ, ଏପଟେ ଦେଖିବ, ଏପଟେ ଗୋଟେ ଅଫିସଟା। ଯେତେବେଳେ ଗରମ ଲାଗିବ ଟିକେ ଖୋଲିଦିଏ। ଏବେ ତ ଥଣ୍ଡା ଦିନ ହେଇଗଲାଣି, ଶୀତ କରୁଛି। ବନ୍ଦ କର। ଲଗେଜ୍। ଆଉ ଏପଟ ସାଇଡ଼୍ରେ ଗୋଟିଏ ବାଲକୋନି ଦେଖନ୍ତୁ, ଝରକା। ଏଇଟା ଗୋଟେ ଝରକା ହେଉଛି, ଦେଖନ୍ତୁ, ଖୋଲିପାରିବ ବିନା ଝରକା ଖୋଲିକି ଲାଇଟ୍ ବି ଆସିବ। ଆଉ ଏଇଟା ମୋ ବାଲକୋନି, ମୋର ତିନିଟା ବାଲକୋନି ଗୋଟେ ଦେଖିପାରୁଛନ୍ତି। ଆଉ ଏଇଟା ପୁରା କଲୋନୀଟା ଅଛି, ଏପଟ ପୁରା ଘର ତିନି ତିନି ଚାରି ଚାରି ମହଲା। ଯେତେବେଳେ ଏପ୍ରିଲ ମାସରେ କରୋନା ହେଉଥିଲା, ଆମେ ଏଠି ବାଲକୋନି ଠିଆ ହେଇକି ତାଳି ମାରୁଥିଲୁ। ସବୁଦିନ ଇଭିନିଂରେ ତାଳି ମାରିବୁ। ଏଇଟା ମେନ୍ ରୋଡ଼, ଆଉ ସେପଟେ ଗଲେ ବିଚ୍ଟା ସେ ପାଖରେ। ଆଉ ଏମିତି ପୁରା ଲାଇନ୍ କଲୋନୀ। ଏଗୁଡ଼ା ସବୁ ଲାଇଟ୍ ଲାଗୁଛି, ରାତିରେ ବଢ଼ିଆ ଲାଗିବ ଦେଖିବା। ଏବେ ଚାଲିବା ଆମ ରୁମ୍କୁ। ଏଇଟା ହେଉଛି, ଏମିତି ହେଉଛି ଆମ ଘର। ଆଉ ଏଠିକାର ବାହାରେ ସବୁ ସିମେଣ୍ଟ, US ଭଳିଆ ନୁହେଁ ଯେ କାଠର ଘର, ସବୁ ସିମେଣ୍ଟ ପଥର ମାନେ ଇଟାରେ ଘର ହେଇଛି। କିନ୍ତୁ ଭିତରେ ସବୁ ପ୍ଲାଏ ପାର୍ଟିସନ୍, କେଉଁଠି ବି ସିମେଣ୍ଟ ଇଟାରେ ବି ପାର୍ଟିସନ୍ ହେଇଛି, ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନ୍। ଆଉ ଏଇଟା ହେଉଛି ବାଥରୁମ୍। ଏଠି ଗୋଟେ ଦିଆହେଇଛି, ଡୋର୍ ଅଛି, ଦେଖିପାରିବେ। ଏଟା ବାଥ୍ ଏରିଆ, ଏଟା ଟଏଲେଟ୍। ଏଠି ଦାନ୍ତ ଘଷୁ। ଏଠି ଦେଖନ୍ତୁ, କେତେ ଗୋଟେ ମିରର ଲାଗିଛି, ଲାଇଟ୍ ଲାଗିଛି। ଆଉ ଏଠି ଗରମ ପାଣି ଥଣ୍ଡା ପାଣି ଦୁଇଟାକୁ ବାହାରେ ଅଟୋମେଟିକ୍। ଏଠି ଗିଜର ଲାଗେନି, ସବୁ ସେଣ୍ଟ୍ରାଲ। ଏମିତି ଲାଇଟ୍। ଆଉ ଟଏଲେଟ୍ରେ ପାଣି ନାହିଁ ସଞ୍ଚେଇବା ପାଇଁ ଟିସୁ ପେପର୍ ୟୁଜ୍ କରିବ, ନହେଲେ ଏଠିକି ଆସ। ଆଉ ଦେଶୀ ବାଲ୍ଟି ବି ଅଛି ଆମର, ବାଲ୍ଟିରେ ଆମେ କାମ ଚଲାଉ। ଆଉ ସେମିତି ଆଉ ଦେଖିଦେଉଛି ଏପଟେ ବି ଦେଖିପାରିବ। ବାକି ଡୋର୍ ହେଉଛି ସ୍ଲାଇଡ଼ିଂ ବାଲା, ଦେଖିପାରୁଥିବେ ନାହିଁ, ଡୋର୍ ସ୍ଲାଇଡ଼ିଂ, କିଛି ଲକ୍ ନାହିଁ। ତେଣୁ ଡୋର୍ ବନ୍ଦ ରହିଲେ ଜାଣିବ ସେ ଜଣେ ଅଛି ଭିତରେ। ଆଉ ସେଇଭଳିଆ ଆମେ ଚଳୁ, ଆଉ କ'ଣ କରିବା। ତ ଏମିତି ଲାଇଫ୍ ଚାଲିଛି ସ୍ପେନରେ, ବ୍ୟାଚଲର ଲାଇଫ୍ ସେଇଭଳିଆ। ଆଉ କ'ଣ କରିବା। ଆମେ ଏଠି 2 ଜଣ ରହୁଛୁ। ସେ ଆରପଟ ରୁମ୍ଟା ଦେଖେଇଥିଲି, ସେଠି ଜଣେ ରହୁଛି ମୋ କଲିଗ୍, ଆଉ ଏଠି ମୁଁ। ଆଉ ସେମିତି ଚାଲିଛି। ଆଉ ୱିକଡେରେ ତ ବାହାରକୁ ତ ଯାଉନି, ଏଠି ରୋଷେଇ କରୁଛୁ, ଖାଉଛୁ। ୱିକେଣ୍ଡରେ ଯାଉ ବାହାରକୁ, ଯାଉ ବୁଲି ଯାଉ, କେତେବେଳେ ବାହାରେ ଖାଉ। କରୋନା ଯୋଗୁଁ ତ ସବୁ ବେଶୀ କିଛି କୁଆଡ଼େ ଯାଇ ହେଉନି, ଯାହା ଅଳ୍ପ ଜାଗା ବୁଲୁଛୁ। ଆଉ ଏମିତି ଚାଲିଛି ଲାଇଫ୍। ଚାଲନ୍ତୁ ଆଜି କିଛି ନୂଆ ଆଇଟମ୍ ବନେଇବା। ଯେହେତୁ ଚାଲିଛି କାର୍ତ୍ତିକ ମାସ ପଞ୍ଚୁକ, କିଛି ସାଧା ବନେଇବା। ବେଶୀ କିଛି ସ୍ପେଶାଲ ନାହିଁ, ଆଜି ବନା ହେବ ଡାଲମା। ଏତିକି ଆଇଟମ୍ କିଛି ଦେଖିପାରୁଛନ୍ତି, ମୁଗ ଡାଲି, ଗାଜର, ବିନ୍ସ, ବାଇଗଣ, କଦଳୀ ଆଉ କଖାରୁ, ଇଏ ହେଉଛି ଅଦା ଆଉ ଲଙ୍କା। ବେଶୀ ତ ପରିବା ନାହିଁ, ଏତିକିରେ କାମ ଚଳେଇଦେବା। ଆଉ ଚାଲନ୍ତୁ ଆଗ ପରିବା କାଟିଦେବା, ତାପରେ ଷ୍ଟାର୍ଟ କରିବା। ପରିବା ରେଡ଼ି ଆଉ ଡାଲି ବି ରେଡ଼ି। ଆଉ ଏଇଟା ହେଉଛି ମୋର, ମୁଁ ମସଲା ଯେଉଁଟା ଆଡ଼୍ କରେ, ଡାଲଚିନି, ଧନିଆ ଆଉ ଜିରା। ଏଠୁ ଟିକେ ଫ୍ରାଏ କରିକି ତାକୁ ଗ୍ରାଇଣ୍ଡ କରିବି।
ତାକୁ ଶେଷରେ ଆଡ଼୍ କରାହେବ, ଯେତେବେଳେ ଡାଲମା ଛୁଙ୍କ ମରାହେବ ସେଇ ଟାଇମ୍ରେ ମୁଁ ଆଡ଼୍ କରିବି। ତେଣୁ ଚାଲନ୍ତୁ ଡାଲିଟାକୁ ଟିକେ ଫ୍ରାଏ କରିବା। ସବୁ କୁକର୍ ଗରମ ହେଇଗଲାଣି, ଏବେ ଡାଲି ଦେବା, ତାକୁ ଟିକେ ନର୍ମାଲ ଫ୍ରାଏ କରିବା। ଏମିତି ତ ଆମେ ବନଉ, ଆଉ କ'ଣ କରିବା, ଭଲ ହେବ ନ ହେବ କିଏ ଜାଣିବ। ଡାଲିର ବାସ୍ନାଟା ଆସିଗଲାଣି, ବଢ଼ିଆ ବାସ୍ନା ହେଉଛି। ସୋ ଏବେ ହେଇଗଲା। ଏବେ ଚାଲନ୍ତୁ ପରିବା ପକେଇବା। ପରିବା ପକେଇଥିଲି। ଏଇଟା ହେଉଛି ମେନ୍ ଜିନିଷ, ଅଦା। ଅଦା ଆଉ ଲଙ୍କା ପକେଇଦେଲା ପରେ ଯେଉଁ ବାସ୍ନା, ଯେଉଁ ଟେଷ୍ଟଟା ଆସେ, କ'ଣ କହିବ। ଏଇଟା ମୁଁ ଯେତେବେଳେ ଚେନ୍ନାଇରେ ଥିଲି, ମୋ ସାଙ୍ଗମାନେ ସେମିତି ରୋଷେଇ କରନ୍ତି, ମୁଁ ସେଠୁ ଶିଖିଥିଲି। ତାପରେ ଖାଇଲା ପରେ ମୋତେ ବଢ଼ିଆ ଲାଗିଲା, ଟେଷ୍ଟ ବି ଭଲ ଲାଗୁଛି। ଆଉ ମୁଁ ଜାଣିନି ଆପଣମାନେ ଜାଣିଥିବେ କି ନାହିଁ, ଯଦି ଜାଣିନାହାନ୍ତି ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ। ଆଉ ଟିକେ ହଳଦୀ ଲୁଣ ପକେଇଦେବା, ତାପରେ 2-4ଟା ହୁଇସିଲ୍ ପରେ ଉଠେଇବା। ଆଉ ହଉ, ଟିକେ ଗରମ ହେଇଯାଉ। ଗରମ ହେଲା ପରେ ତାକୁ ଗ୍ରାଇଣ୍ଡ କରିକି ପାଉଡ଼ର ବନେଇଦେବା। ଏମିତି ଚାଲିଛି ରୋଷେଇ। ଆଉ କ'ଣ କରିବା, ଆଉ ସବୁଦିନ ତ ବାହାରେ ଖାଇ ହେବନି। ଆଉ ଏଠି ତ କେତେ ବର୍ଗର ପିଜ୍ଜା କିଏ କେତେ ଖାଇବ, ଯାହା ଜାଣିଛୁ ଅଳ୍ପ ବହୁତ ରୋଷେଇ କରି ଖାଉଛୁ। ଆଉ ଏମିତି ଏମିତି ଆଇଟମ୍। ଆହ, କି ବାସ୍ନା! ମସଲା ରେଡ଼ି, ତାକୁ ସାଇଡ଼୍ କରିକି ରଖିଦେବା। ତାପରେ ଡାଲି ସିଝୁଛି, ସେଠି ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି, ତେଣୁ ଅପେକ୍ଷା କରୁ। ସେ ଭିତରେ ମୋର ଧନିଆ ପତ୍ରଟା ଆଣିଛି, କାଟିଦିଏ। ଡାଲମା ରେଡ଼ି, ସିଝି ଯାଇଛି, ଛୁଙ୍କ ଦେବା ବାକି ଅଛି। ଏବେ ଛୁଙ୍କ ଦେବା। ଘିଅ ପକା ହେଇଛି। ଏବେ ମୁଁ ଘିଅ ପକେଇଦେଲି। ଦେଖନ୍ତୁ, ଡାଲମା କରିବ ଘିଅ ନ ପଡ଼ିବ କି ମଜା। Let's do the ଛୁଙ୍କ। ଆହ, କି ବାସ୍ନା ଦେଖୁଛନ୍ତି ତ, ଟିକେ ଝାପ୍ସା ଦେଖାଯାଉଥିବ ଡାଲମାଟା, କିନ୍ତୁ ଫୁଟୁଛି ଦେଖ। ୟାକୁ ଖାଲି ତ ଭାତ ସାଙ୍ଗରେ ଲଗେଇ ଖାଲି ହାପୁଡ଼ି ଦେବ। ଆଉ ୟାପରେ ଯେଉଁ ମସଲାଟା ଗ୍ରାଇଣ୍ଡ କରାହେଇଥିଲା ଏଇଟାକୁ ପକେଇଦେବା ସବୁ। ଟିକେ ଧନିଆ ପତ୍ର ଗାର୍ନିସିଂ କରିଦେବା। ହେଇଗଲା ଆଉ ଡାଲମା ରେଡ଼ି। ଆଉ ବାଡ଼େଇବା ଆଉ। ସୋ ହୋପ୍ ଡାଲମାଟା ଭଲ ଲାଗିଥିବ। କେମିତି ହେଇଛି କୁହନ୍ତୁ। ମୁଁ ତ ଯେତିକି ଜାଣିଛି ବନେଇଲି, ଆପଣ କେମିତି ଲାଗୁଛି କୁହନ୍ତୁ। କ'ଣ କ'ଣ ମିସିଂ ଅଛି, କ'ଣ ନେକ୍ସଟ ଟାଇମ୍ ଦେଖିବା ତାକୁ କରିବା।
Like ଡାଲମା?
Yes, absolutely. It tastes like Puri temple dalma.
Really? Oh.
Yes, I like it.
Oh, thank you. ତାଙ୍କ ଘର ହେଉଛି ଆକ୍ଚୁଆଲି ତାମିଲନାଡ଼ୁ, ସେ ସାଉଥ୍ ସାଇଡ଼୍ର, ତେଣୁ ଡାଲମା ତାକୁ ପସନ୍ଦ ଆସୁଛି। ସୋ ଆମ ଏଠିକାର ରୁମ୍ଟା କେମିତି ଲାଗିଲା କୁହନ୍ତୁ, ଆଉ ଡାଲମାଟା କେମିତି ହେଇଥିଲା ବି କୁହନ୍ତୁ। ଆଗକୁ ବି ବହୁତ ବହୁତ ଚେଷ୍ଟା କରିବା ଭଲ ଭଲ କଣ୍ଟେଣ୍ଟ ଆଣିବା, ଆଉ ଟିକେ କଣ୍ଟେଣ୍ଟ ଇମ୍ପ୍ରୁଭମେଣ୍ଟ ବି କରିବା ଧୀରେ ଧୀରେ। ନୂଆ ନୂଆ ଷ୍ଟାର୍ଟିଂ ଟିକେ ହେବ ପ୍ରୋବ୍ଲେମ୍, ଆଉ ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ। ହଉ ତାହେଲେ ଆଉ ବେଶୀ କିଛି ଲମ୍ବେଇବାନି ଭିଡ଼ିଓକୁ, ଏଠି ଏଣ୍ଡ କରିବା। ତ ଫ୍ରେଣ୍ଡସ୍, ରଖୁଛି, ବାଏ, thank you.